ନମସ୍କାର ଶ୍ରୋତା ବନ୍ଧୁମାନେ, ମୁଁ ସନ୍ଧ୍ୟା ଓଡ଼ିଶା ପ୍ରତିଭାର ମୋ ମନର କଥା ସ୍ତମ୍ଭରେ ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଜଣେ ଶିକ୍ଷକ, ଲେଖକ ତଥା କବିଙ୍କର ସ୍ୱରଚିତ କବିତାଟିଏ ପଢ଼ି ଶୁଣାଇବି। ମୁଁ ତାଙ୍କୁ ମୋର ମଉସା ବୋଲି ଜାଣେ। ପିତୃପ୍ରତିମ ଡକ୍ଟର ରଘୁନାଥ ସାହୁ। ଜୀବନର ଉଠାପକା ରାସ୍ତାରେ ଅନେକ ଘାତ ପ୍ରତିଘାତର କଷଟି ପଥରରେ ଘଷିମାଜି ହେଇ ବହୁ ପଦପଦବୀର ଅଧିକାରୀ ହୁଅନ୍ତି ଶ୍ରୀଯୁକ୍ତ ସାହୁ। ସେ କେନ୍ଦ୍ରୀୟ ବିଦ୍ୟାଳୟର ଜଣେ ଅବସରପ୍ରାପ୍ତ ଶିକ୍ଷକ, ପ୍ରାକ୍ତନ ଅଧ୍ୟକ୍ଷ, ଶିକ୍ଷା ନିର୍ଦ୍ଦେଶକ ଏବଂ ସର୍ବୋପରି ଜଣେ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଟନ୍ତି। ସେ ତାଙ୍କ ହାତ ତିଆରି ମାଟି ପିଣ୍ଡୁଳାମାନଙ୍କୁ ଉପଯୁକ୍ତ ପରିଚୟ ଦେଇ ଏ ସମାଜର ଉପଯୁକ୍ତ ଦାୟାଦ ଭାବରେ ଠିଆ କରାଇ ପାରିଛନ୍ତି। ବର୍ତ୍ତମାନର ଅବସର ସମୟ ତାଙ୍କୁ ଜଣେ ଲେଖକ ଏବଂ କବିର ପରିଚୟ ଦେଇଛି। ମୁଁ ଆଜି ଆପଣମାନଙ୍କୁ ତାଙ୍କ ସ୍ୱରଚିତ ଏକ କବିତା ଗୁଚ୍ଛ କନକଲତାରୁ ଏକ କବିତା ପଢ଼ି ଶୁଣେଇବି। କବିତାଟି ନିଛକ ଭାବରେ ତାଙ୍କ ହୃଦୟର କେଉଁ ଏକ ନିଭୃତ କୋଣରେ ଅନେକ ଦିନରୁ ସାଇତା ହୋଇ ରହିଥିବା ଏକ ଅନୁଭବ, ଯାହା ତାଙ୍କ କଲମ ମୁନରେ ଜୀବନ୍ୟାସ ପାଇଛି। ତେବେ ଆସନ୍ତୁ ଶୁଣିବା କବିତା ଭଲ ପାଇ ନଥିଲି। କବିତାର ଶୀର୍ଷକ ଭଲ ପାଇ ନଥିଲି। ଏମିତି ଭଲ ପାଇ ନଥିଲି, କିନ୍ତୁ ତୁମେ ଭଲ ଲାଗୁଥିଲ ପ୍ରଥମ ଦେଖାରୁ। ଏମିତି ଭଲ ପାଇ ନଥିଲି, କିନ୍ତୁ ତୁମେ ଭଲ ଲାଗୁଥିଲ ପ୍ରଥମ ଦେଖାରୁ। ବୟସ କଥା ପଚାରେ କିଏ? ମୋର ପରିଣତ ତୁମର ମଧ୍ୟ। ଶରୀର ଥିଲା ଆକର୍ଷଣୀୟ, ମନ ଥିଲା ମତୁଆଲା। ସଂସାରର ଅଫୁରନ୍ତ ସୁଖ, ପୁଣି ପତିବ୍ରତା ଧର୍ମ, ଏସବୁ ତ ବହୁତ ଗୁଡ଼ାଏ କଥା। ସଂସାରର ଅଫୁରନ୍ତ ସୁଖ ଏବଂ ପତିବ୍ରତା ଧର୍ମ, ଏସବୁ ତ ବହୁତ ଗୁଡ଼ାଏ କଥା। ଏମିତି ଭଲ ପାଇ ନଥିଲି, କିନ୍ତୁ ତୁମେ ଭଲ ଲାଗୁଥିଲ। ଏମିତି ଭଲ ପାଇ ନଥିଲି, କିନ୍ତୁ ତୁମେ ଭଲ ଲାଗୁଥିଲ। ଏକ ଅଦୃଶ୍ୟ ବନ୍ଧୁତ୍ୱର ଘର ସଂସାର କଥା ପଚାରେ କିଏ? ପିଲାପିଲି ଆଉ ଅନ୍ୟମାନେ, ଚାକିରି ବାକିରି ଓ ସହକର୍ମୀ ବୃନ୍ଦ, ବଡ଼ ପ୍ରତିଷ୍ଠିତ ଅନୁଷ୍ଠାନ, ଅଧ୍ୟୟନ ଓ ଅଧ୍ୟାପନାର ପରିବେଶ, ପୁଣି ପୂଜା ଓ ପାର୍ବଣ, ଏସବୁ ତ ଅନେକ ଅନେକ କଥା। ଏମିତି ଭଲ ପାଇ ନଥିଲି, କିନ୍ତୁ ତୁମେ ଭଲ ଲାଗୁଥିଲ। ଦୁରନ୍ତ ବନ୍ଧୁତ୍ୱର ଗାଥା। ଏମିତି ଭଲ ପାଇ ନଥିଲି, କିନ୍ତୁ ତୁମେ ଭଲ ଲାଗୁଥିଲ। ଦୁରନ୍ତ ବନ୍ଧୁତ୍ୱର ଗାଥା ପାଖ ପଡ଼ିଶାକୁ ପଚାରେ କିଏ? ସାନ ବଡ଼ ବିଚାର ନାହିଁ, ବାଲ୍ୟ ଯୌବନ କାଳ ପଛ କରିଦେଇ ପିଲାଦିନ ସାଙ୍ଗସାଥି, ମତୁଆଲା ଯୌବନର ପାଗଳାମି, ଭୁଲ ଭଟକା, ଏସବୁ ତ ଛୋଟ ଛୋଟ ବଡ଼ ବଡ଼ କଥା ସବୁ। ବାଲ୍ୟ ଯୌବନ କାଳ ପଛ କରିଦେଇ ପିଲାଦିନ ସାଙ୍ଗସାଥି, ମତୁଆଲା ଯୌବନର ପାଗଳାମି, ଭୁଲ ଏବଂ ଭଟକା, ଏସବୁ ତ ଛୋଟ ଛୋଟ ବଡ଼ ବଡ଼ କଥା ସବୁ। ଏମିତି ଭଲ ପାଇ ନଥିଲି, କିନ୍ତୁ ତୁମେ ଭଲ ଲାଗୁଥିଲ। ଏମିତି ଭଲ ପାଇ ନଥିଲି, କିନ୍ତୁ ତୁମେ ଭଲ ଲାଗୁଥିଲ। ମନର ମାନସୀକୁ ଦେଖି ଆଉ ଅନେକଙ୍କୁ ପଚାରେ କିଏ? କେବଳ ଚିତ୍ର ପ୍ରତିମାରେ ପାଖରେ ପାଇବା କଥା ପାଶୋରି ଦେଇ ଏକ ପ୍ରାକୃତିକ ଗନ୍ତାଘର। କେବଳ ଚିତ୍ର ପ୍ରତିମାରେ ପାଖରେ ପାଇବା କଥା ପାଶୋରି ଦେଇ ଏକ ପ୍ରାକୃତିକ ଗନ୍ତାଘର, ନୀଳ ସରସୀର ଏକ ନୀଳକଇଁ, ନୀଳ ସରସୀର ଏକ ନୀଳକଇଁ, ମାନସୀ କେବଳ ମାନସୀ, ଜୀବନ ଯମୁନାରେ ବଡ଼ ଏକ ଜୁଆର, ଜୀବନ ଯମୁନାରେ ବଡ଼ ଏକ ଜୁଆର। ଏମିତି ତ ଭଲ ପାଇନଥିଲି, କିନ୍ତୁ ତୁମେ ଭଲ ଲାଗୁଥିଲ। Thank you.